ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲୁ ଧନେଶ୍ୱର, ମଣିଷ ଆଉ ବଞ୍ଚି ପାରିବନି ଇରେ। ଇଏ ଯଦି ଏଇଭଳିଆ ଶୋଷିବେ, ଆଉ ତାହେଲେ ଇଏ ଶସ ନଥିବା ଆମ୍ବ ଟାକୁଆ ଭଳିଆ ପଡ଼ିକି ରହିବା କଥା ଆଉ।
କିରେ, କିଏ ଶୋଷିବ? କାହିଁକି ଶୋଷିବ?
କିଏ ଶୋଷିବ କିରେ? ସରକାର ତ ଶୋଷୁଛନ୍ତି, ଶୋଷିବେ, ଆଉ କିଏ ଶୋଷିବ?
ତୁ କଣ କହୁଛୁ? ମୁଁ କାହିଁ ତୋ କଥା କିଛି ବୁଝିପାରୁନି।
ବୁଝିପାରୁନୁ କଣ ମ? ଏବେ ଗାଁ ଲୋକ ଗଣିବେ ଟିକସ।
ମଲା, ଗାଁ ଲୋକ କଣ ଟିକସ ଗଣୁନାହାନ୍ତି କି?
କୋଉ ଟିକସ ଗଣୁଛନ୍ତି ଗାଁ ଲୋକ?
କିରେ, ପାଣି ମଡା ଜମି ଥିଲେ ଜଳ କର ଦଉଛୁ, ପ୍ରତ୍ୟେକ ଜିନିଷ କିଣା ଉପରେ ଟିକସ ଦଉଛୁ, ଗାଡି କିଣିଲେ ରୋଡ ଟାକ୍ସ ଦଉଛୁ, ପୁଣି ଗାଡି ନେଇକି ଗଲେ ଟୋଲ ଟାକ୍ସ ଦଉଛୁ, ପୁଣି ରାଜ୍ୟକୁ ଅଲଗା ଦଉଛୁ, ପୁଣି କେନ୍ଦ୍ରକୁ ଅଲଗା ଦଉଛୁ, ଆଉ କଣ ଦିଅନ୍ତୁ?
ଆରେ ସେଟା ତ ସମସ୍ତେ ଦଉଛନ୍ତି, ଆମେ ଦଉଛନ୍ତି। ହେଲେ ଏବେ ଆଉ ଗୋଟେ ନୂଆ ପ୍ରକାରିଆ ଟିକସ ଆମ ଉପରେ ନଦା ହବା ପାଇଁ ସବୁ ଗାଇଡ ଲାଇନ ପ୍ରସ୍ତୁତ ହେଇଗଲାଣି।
ଆରେ କଣ କହୁଛୁ, ଟିକେ ଖୋଲିକି କହୁନୁ।
ଆରେ ମହାନଗର ନିଗମ ଆଉ ପୌରପାଳିକାରେ ଯୋଉ ଢାଞ୍ଚାରେ ଟିକସ ଆଦାୟ କରାଯାଉଛି, ପଞ୍ଚାୟତ ମାଧ୍ୟମରେ ଗାଁ ଲୋକଙ୍କ ଠାରୁ ସେଇ ଢାଞ୍ଚାରେ ଟିକସ ଆଦାୟ କରାଯିବ।
କିରେ, ମ୍ୟୁନିସିପାଲିଟି କହ କି ଏନଏସି କହ, ସେ ଲୋକମାନଙ୍କୁ ଅନେକ ପ୍ରକାର ସୁବିଧା ମିଳୁଛି ବୋଲି ସେମାନେ ଅନେକ ଟ୍ୟାକ୍ସ ଦଉଛନ୍ତି। ଆମେ ତ ଗାଁ ଲୋକ ଗୁଡାକ, ଆମେ କାହିଁକି ଟ୍ୟାକ୍ସ ଦବୁ?
ଆରେ ଶୁଣୁ, ପଞ୍ଚାୟତର ରାଜସ୍ୱ ବଢେଇବା ପାଇଁ ଏଇଟା ସରକାରଙ୍କର ଟାର୍ଗେଟ।
ମାନେ କଣ ଟାର୍ଗେଟ?
ଆରେ ଗାଁରୁ ବି ଆଦାୟ ହବ ଘର ଟ୍ୟାକ୍ସ, ସମ୍ପତ୍ତି ଟ୍ୟାକ୍ସ ଆଉ ଜୀବିକା ଟ୍ୟାକ୍ସ।
ମାନେ ଜୀବନଟା ଏମିତି ଖାଲି ଟ୍ୟାକ୍ସ ଦେଇ ଦେଇକି ଚାଲିଯିବ?
ଶୁଣୁ, ସହରୀ ଲୋକ ଯେମିତିକା ହୋଲ୍ଡିଂ ଟ୍ୟାକ୍ସ ଦଉଛନ୍ତି, ଆମେ ସେମିତିକା ଦବା। ସହରୀ ଲୋକ ଯେମିତିକା ପ୍ରପର୍ଟି ଟ୍ୟାକ୍ସ ଦଉଛନ୍ତି, ଆମେ ବି ସେମିତିକା ଦବା। ଆଉ ଆମ ଗାଁରେ ଯିଏ ଜୀବିକା କରୁଛି, ମାନେ ଦୋକାନ ଫୋକାନ ଖଣ୍ଡେ କରିଛି, ସେ ଜୀବିକା ଟ୍ୟାକ୍ସ ଦବ, ମାନେ ପ୍ରଫେସନ ଟ୍ୟାକ୍ସ ଦବ।
କଣ ପ୍ରତି ପରିବାରରୁ ଏଗୁଡାକ ଆଦାୟ କରିବେ?
ହଁ, କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନ ଏଥିପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି।
ମାନେ ଏମିତିକା ବୁଝ ଉପରେ ନଳିତା ବିଡା କଣ ପାଇଁ, ମୁଁ ତ କାହିଁ ବୁଝିପାରୁନି।
ହଁ, ତୁ ସେଟା ବୁଝିପାରିବୁନି, ସେ ବହୁତ ବଡ ହିସାବ। ତୋ ଭଳିଆ ଛୋଟ ମୁଣ୍ଡ ସେଗୁଡା ସବୁ ବୁଝିପାରିବନି।
ହଁ, ଛୋଟ ମୁଣ୍ଡ? ମୁଁ ଟ୍ୟାକ୍ସ ଦେବି, ମୁଁ କଣ ପାଇଁ ଟ୍ୟାକ୍ସଟା ଦେଲି ବୁଝିପାରିବିନି?
ବର୍ତ୍ତମାନ ଷୋଡ଼ଶ ଅର୍ଥ କମିଶନ ପଞ୍ଚାୟତିରାଜ ବିଭାଗକୁ ଗାଇଡଲାଇନ ଜାରି କରିଛନ୍ତି ଯେ ତମେ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କର।
ପ୍ରସ୍ତୁତ କଲେ?
2026ରୁ 2031 ଏ 5 ବର୍ଷିଆ ଆର୍ଥିକ ଯୋଜନା ପାଇଁ ସରକାରଙ୍କ ତରଫରୁ କୋଉ ପଞ୍ଚାୟତକୁ କେତେ, କୋଉ ବ୍ଲକକୁ କେତେ, କୋଉ ଜିଲ୍ଲା ପରିଷଦକୁ କେତେ ଆସିବ ଟଙ୍କା, ତାର ବିବରଣୀ ବି ଆସିଯାଇଛି।
ହେ ତେରିକା, ମତେ ଆଗ କହ, ପଞ୍ଚାୟତ ଗୁଡିକ କାହିଁକି ଟ୍ୟାକ୍ସ ଆଦାୟ କରିବେ?
ଟ୍ୟାକ୍ସ ଆଦାୟ କାହିଁକି କରିବେ? ଯୋଉ ପଞ୍ଚାୟତ ଯେତେ ରାଜସ୍ୱ ଆଦାୟ କରିବ, ସେ ପଞ୍ଚାୟତର ପରଫରମାନ୍ସ ସେତେ ଭଲ ବୋଲି ଧରାଯିବ।
ଧରାଗଲେ?
ସେଇ ଆଧାରରେ ସେ ପଞ୍ଚାୟତକୁ ଅଧିକ ପାଣ୍ଠି ଦେବେ ଆଉ।
ଆଉ ଯଦି ପଞ୍ଚାୟତ ରାଜସ୍ୱ ଆଦାୟରେ ଫେଲ ହେଲା?
ତାହେଲେ ଭଲ ପରଫରମାନ୍ସ ପାଇଁ ଯୋଉ ପଞ୍ଚାୟତ ପାଣ୍ଠିଟା ପାଇବା କଥା, ପଞ୍ଚାୟତ ସେ ପାଣ୍ଠିଟା ହରେଇବ।
ତା ମାନେ ତ ପଞ୍ଚାୟତ ଏବେ ଖାଲି ଲୋକଙ୍କୁ ଖୋଜି ଖୋଜିକିରି ଟିକସ ଲଗେଇବ।
ହଁ, ସେଟା ପୁଣି ବାଧ୍ୟତାମୂଳକ ହେଇଛି ପରା।
ଆଁ?
ଖାଲି କଣ ସେତିକି କିରେ? ହେଁ, ତମ ମାର୍କେଟ କମ୍ପ୍ଲେକ୍ସରୁ ଟଙ୍କା ଆଦାୟ, ମେଳା କି ଯାତ୍ରା କରିବ ସେଥିପାଇଁ ଟଙ୍କା ଆଦାୟ, ଅଳିଆ ପ୍ରକ୍ରିୟାକରଣ ପାଇଁ ୟୁଜର୍ସ ଫି ନେବେ ସେଥିପାଇଁ ଟଙ୍କା ଆଦାୟ, ଯେତେ ପ୍ରକାରର ଦେୟ ଅଛି ସବୁ ପ୍ରକାରର ତମ ଉପରେ ଲଗେଇକି ପଞ୍ଚାୟତର ରାଜସ୍ୱ ବଢେଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେଥିରେ ଆମର କଣ ହବ?
ତୁମ ପରିମଳ, ତୁମ ପାନୀୟ ଜଳ, ତୁମ ବର୍ଜ୍ୟବସ୍ତୁ ପରିଚାଳନାରେ ଅଧା ଖର୍ଚ୍ଚ ହବ। ଆଉ ତୁମ ରାସ୍ତା, ତୁମ କଲ୍ୟାଣ ମଣ୍ଡପ, ତୁମ ପାର୍କ, ତୁମ ଜିମ୍ ତଥା ଅନ୍ୟାନ୍ୟ ସୁବିଧା ପାଇଁ ଆଉ ଅଧା ଖର୍ଚ୍ଚ ହବ।
ମାନେ ଆମରି ଟଙ୍କାରେ ଆମରି ପାଣ୍ଠିରେ ଉନ୍ନତି କରିବେ ଆମର।
ହଁ।
ଆମଠୁ ଟ୍ୟାକ୍ସ ଗଣିକି ନେବେ, ଅଛି ଯାହା ଯେତେ ପ୍ରକାର। ଜୀବନଟା ମୋର ଟ୍ୟାକ୍ସ ଦେଇ ଦେଇକି ବିଜାର। ହଉ, ରାଜା କରିକି ବସେଇଛୁ, ତେବେ କଣ କାମ ଆଉ ପ୍ରଜାର?
ନା ରେ, କାମ ଅଛି ନା। ତୁ ଦେଖୁତା ଖବର, ରଖିତା ନଜର।
ଖବର ରଖ ନଜର।